ଆଗେ ଯାଇ ସେଠି ଦେଖ ମେନ୍ ସୁଇଚ୍ କୋଉଠି ଅଛି, ଆଉ ତାପରେ ତମେମାନେ ମୋତେ ଫୋନ୍ କର। ତମେମାନେ ସେଇଠି ଥିବ, ମୁଁ ତମମାନଙ୍କୁ ମିସ୍ କଲ୍ ଦେଲେ ତମେ ମେନ୍ ସୁଇଚ୍ ଅଫ୍ କରିଦେବ। ଆଉ ତାପରେ ମୁଁ ମୋ ଖେଳ ଆରମ୍ଭ କରିବି। ଯାଅ।
ଦୁର୍ଗା, କେମିତି ଅଛୁ ମା?
ମୁଁ ଭଲ ଅଛି।
ମା।
ଆରେ ଥାଉ ବାପା, ଥାଉ। ତମେ କେମିତି ଅଛ ବାବା?
ଭଲ। ଦୁର୍ଗା, ତମେ ମାଙ୍କୁ ନେଇକି ଭିତରକୁ ଆସ, ମୁଁ ସେପଟେ କାମ ଦେଖୁଛି।
ମା, ଜେଜେମା କେମିତି ଅଛନ୍ତି?
ହଁ, ମେଡିସିନ ଖାଇଲା ପରେ ତାଙ୍କୁ ଟିକେ ଭଲ ଲାଗୁଛି।
ଆଉ ତୁ ଭଲ ଅଛୁ ତ?
ମୋ ଝିଅ ଭଲରେ ଥିଲେ ମୁଁ ଭଲ। ତୋତେ ଖୁସିରେ ଦେଖିଲେ ମୋର ରୋଗ ବୈରାଗ ସବୁ ଦୂରେଇ ଚାଲିଯାଏ। ଆଚ୍ଛା, ତୁ ଲକ୍ଷ୍ମୀ ପୂଜା କରିବା କଥା କାହିଁକି ଭାବିଲୁ ମା?
ବଡ଼ ମା ଏ ଘରେ ଲକ୍ଷ୍ମୀ ପୂଜା କରୁଥିଲେ। ଜେଜେମା କହିଲା ପରେ ମୁଁ ଭାବିଲି ଘରେ ଲକ୍ଷ୍ମୀ ପୂଜା କଲେ ଭଲ ହବ।
ଭଲ କଲୁ ମା। ଯେକୌଣସି ପୂଜା ସେଇ ଦେବାଦେବୀଙ୍କ ଇଚ୍ଛାରେ ହିଁ ହେଇଥାଏ। ମା ଲକ୍ଷ୍ମୀ ଚାହୁଁଥିଲେ ତୁ ତାଙ୍କ ପୂଜା କର।
ହଁ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି। ମା, ବାପା କୋଉଠି ଅଛନ୍ତି?
ତୋ ବାପା ବାହାରେ ଅଛନ୍ତି।
ଭାଇ, ତମେ ଟିକେ ଏଠି ଥାଅ, ମୁଁ ଟିକେ ସମୁଦୁଣୀଙ୍କ ସାଙ୍ଗେ ଦେଖା କରିକି ଆସୁଛି। ଆରେ ମା, ପୂଜା ପାଇଁ ତୁ ତ ମାଙ୍କୁ ବି ଡାକିଛୁ?
ହଁ ମା, ଖାଲି ମାଙ୍କୁ ନୁହେଁ, ମୁଁ ଜେଜେମାଙ୍କୁ ବି ଡାକିଥିଲି, କିନ୍ତୁ ତାଙ୍କ ଦେହ ଭଲ ନାହିଁ ତ ସେଇଥିପାଇଁ ସେ ଆସିପାରିଲେନି।
ଆପଣ ଭଲରେ ଅଛନ୍ତି ନା?
ଯିଏ ତମକୁ ଡାକିଛି ତାକୁ ପଚାରିକି ବୁଝ ସେ ଭଲରେ ଅଛି ନା ନାହିଁ। ମୋ ଭଲ ମନ୍ଦ କ'ଣ ପାଇଁ ପଚାରୁଛ?
ମା, ପୂଜାରେ ସାଇ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକାଯାଏ। ମୁଁ ସେଇଥିପାଇଁ ମାଆଙ୍କୁ ଡାକି ଦେଇଥିଲି, କିନ୍ତୁ ଆପଣ ଏମିତି କହୁଛନ୍ତି ଯେମିତି ମାଆଙ୍କୁ ଡାକି ମୁଁ ଭୁଲ କରିଦେଇଛି।
ନାଇଁ ନାଇଁ ଦୁର୍ଗା, ଭୁଲ ତୁ କାହିଁକି କରିବୁ? ଭୁଲ ତ ମୁଁ କରୁଛି, ସବୁ ଭୁଲ ମୋର।
ମୁଁ ତ ସେମିତି କିଛି କହିନି ମା।
କହିବା କ'ଣ ଦରକାର ଦୁର୍ଗା? ତୁ ଯାହା କରୁଛୁ ସେ କଥାରୁ କ'ଣ ତୁ ବୁଝିପାରୁନୁ?
ଆପଣ କ'ଣ ପାଇଁ ଏମିତି କହୁଛନ୍ତି ମା?
ଭୁଲ କ'ଣ କହିଲି ଦୁର୍ଗା? ଏବେ ତ ଘରର ସବୁ ଡିସିସନ ତୁ ନଉଛୁ। ମୁଁ ତ ଯାହା କହୁଛି ସେସବୁ ଭୁଲ, ସେଥିପାଇଁ ପୂଜା ହେବାର ଡିସିସନଟା ବି ତୁ ନେଲୁ। କାହାକୁ ଡାକିବୁ କାହାକୁ ନ ଡାକିବୁ ସେଇଟା ବି ତୁ ଡିସାଇଡ୍ କରିଛୁ।
ଦେଖନ୍ତୁ ସମୁଦୁଣୀ, ଆପଣଙ୍କୁ ଯଦି ଲାଗୁଛି ସେ କିଛି ଭୁଲ କରିଛି, ତାହେଲେ ଆପଣ ତାକୁ ବୁଝେଇ ଦେଇପାରନ୍ତି।
ସମୁଦୁଣୀ, ସିଏ ତ ଏବେ ସମସ୍ତଙ୍କୁ ବୁଝଉଛି, ମୁଁ ତାକୁ କ'ଣ ବୁଝେଇବି? ଆଉ ତା ଛଡ଼ା ମୋ ଘର କଥାରେ ତମେ ମୁଣ୍ଡ ନ ପୁରେଇଲେ ଭଲ।
ମା, ଆପଣ
ତୋ ମାଙ୍କ ଆଗରେ ମତେ ଶାସନ କରିବାକୁ ଚେଷ୍ଟା କରନା ଦୁର୍ଗା।
ଦୁର୍ଗା, ତମେ ସେତେବେଳୁ ଏଇଠି ଠିଆ ହେଇଛ, ଯାଇନ? କ'ଣ ହେଇଛି?
କ'ଣ ଆଉ ହବ, ମୁଁ ଗୋଟେ ଖରାପ ସ୍ତ୍ରୀ ଲୋକ, ଏକଥା ଦୁର୍ଗା ସମସ୍ତଙ୍କ ଆଗରେ କହୁଛି। ଏକଥା ବି କହୁଛି ଯେ ମୁଁ କୁଆଡ଼େ ତୋ ଶାଶୁଙ୍କୁ ବି ଖରାପ ବ୍ୟବହାର କରୁଛି।
ଚାଲ, ଭିତରକୁ ଚାଲ।
ନମସ୍କାର।
ତମେ ଏଠି କାହିଁକି ଆସିଛ? ଏ ଘରେ ପୁଣି ଥରେ ପାଦ ଦେବା ପାଇଁ ତମର ସାହସ ହେଲା କେମିତି?
ଦେଖ ସୂର୍ଯ୍ୟ।
ଥାଉ, ମତେ ବୁଝେଇବାକୁ କିଛି ବି ଚେଷ୍ଟା କରନି। ଯଦି ନିଜର ଭଲ ଚାହୁଁଛ, ଏବେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ।
ଆଉ ଯଦି ନ ଯାଏ?
ଗଳା ଧକ୍କା ଦେଇ ତମକୁ ଏ ଘରୁ ବାହାର କରିଦେବି। ଆଗରୁ ଯେମିତି ଏ ଘରେ ତମେ ଦୁର୍ଗା ହାତରୁ ଝାଡୁ ପାର ଖାଇ ଘରୁ ବାହାରିଥିଲ, ଆଜି ଠିକ୍ ସେମିତି ମୋ ହାତରୁ ମାଡ଼ ଖାଇ ତମେ ଘରୁ ବାହାରିବ।
ସୂର୍ଯ୍ୟ, ତମେ ବୋଧେ ଭୁଲି ଯାଉଛ ମୁଁ ସ୍ୱରାଜ ମିଶ୍ର। ତମେ ଏମିତି କହି ଆମକୁ ଇନସଲ୍ଟ କରୁଛ।
କ୍ଷମା କରିବେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ଆପଣଙ୍କ ଝିଅ ସିଏ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହେଁ। ଆଉ ସିଏ ମୋ ସହିତ ଯାହା କରିଛି, ଏ ଘରେ ରହିବାର ତାର କୌଣସି ଅଧିକାର ନାହିଁ।
ଏ ଘର ଏକା ତମର ନୁହଁ ସୂର୍ଯ୍ୟନାରାୟଣ ଦେବ, ଏଠି ଅନ୍ୟମାନେ ବି ରହୁଛନ୍ତି। ତମକୁ ହୁଏତ ମୋର ଏଠି ଆସିବାଟା ଭଲ ଲାଗୁନି, କିନ୍ତୁ ଅନ୍ୟମାନଙ୍କୁ ଭଲ ଲାଗୁଛି। ସେଥିପାଇଁ ସେମାନେ ମୋତେ ଡାକିଛନ୍ତି ଆଉ ମୁଁ ଆସିଛି।
ତମକୁ ଏଠି କିଏ ଡାକିଛି?
ମୁଁ ତାକୁ ଡାକିଛି।
କ'ଣ ପାଇଁ ମା, କ'ଣ ପାଇଁ ଏମିତି ଗୋଟେ ଝିଅକୁ ଏ ଘରକୁ ଡାକିଛ?
ସେ କୈଫିୟତ କ'ଣ ମୁଁ ତତେ ଦେବି ସୂର୍ଯ୍ୟ? ଭୁଲି ଜାନା ଯେ ତୁ ତୋ ମା ସାଙ୍ଗେ କଥାବାର୍ତ୍ତା କରୁଛୁ। ମୁଁ କାହାକୁ ଡାକିବି କାହାକୁ ନ ଡାକିବି ସେଟା କ'ଣ ତତେ ପଚାରିବାକୁ ପଡ଼ିବ?
କଥାଟା ତା ନୁହେଁ ମା, ଆପଣ ଭଲ ଭାବରେ ଜାଣିଛନ୍ତି।
ଦୁର୍ଗା, ନୈନା ତତେ ଭଲ ଲାଗେନି, ସେଥିରେ ମୋର କିଛି ଯାଏ ଆସ ନାହିଁ। ଘରେ ପୂଜା ହେଉଛି, ତୁ ଯେମିତି ମତେ ନ ପଚାରିକି ତୋ ମାଙ୍କୁ ଡାକିଛୁ, ବାସ୍ ସେମିତି ମୁଁ ମୋର କିଛି ଗେଷ୍ଟମାନଙ୍କୁ ଡାକିଛି। ତେଣୁ ତାଙ୍କୁ କେହି ଅପମାନ ଦେଲେ ମୁଁ ବରଦାସ୍ତ କରିପାରିବିନି, ସିମ୍ପଲ।
ନାହିଁ ମା, ତମେ।
ସୂର୍ଯ୍ୟ, ମୁଁ ତମ ଦି ଜଣଙ୍କ କଥା ଶୁଣିବିନି, ବରଂ ତମେ ମୋ କଥା ଶୁଣ। ସ୍ୱରାଜ ମିଶ୍ର ଓ ନୈନା ମୋର ଗେଷ୍ଟ, ତାଙ୍କୁ ଯେମିତି କେହି ବି ଅପମାନ ନ କରନ୍ତି, ବାସ୍। ଆସନ୍ତୁ ସ୍ୱରାଜ ବାବୁ, ଆସ ନୈନା।
ଚାଲନ୍ତୁ।
ଆସନ୍ତୁ ସ୍ୱରାଜ ବାବୁ।
ନା, ମୁଁ ଭାବୁଛି ଆମେ ବାପ ଝିଅ ଏଇଠୁ ଫେରିଯିବା ଉଚିତ, କାରଣ ଏତେ ଅପମାନ ପାଇସାରିଲା ପରେ ଏଠି ଲୋକମାନଙ୍କ ଆଗରେ ଏମିତି ଠିଆ ହେବାଟା ନିହାତି ଲଜ୍ଜାକର କଥା।
ନାଇଁ ଡାଡ୍, ଯୋଉ ଅପମାନ ଆମେ ହେଇସାରିଛୁ ତାକୁ ଡରି ଯଦି ଏଠୁ ଚାଲିଯିବା ତାହେଲେ ଦୁର୍ଗାର ସାହସ ଆହୁରି ବଢ଼ିଯିବ।
ଏଇଥିପାଇଁ ମୁଁ ଏଠିକି ଆସିବା ପାଇଁ ମନା କରୁଥିଲି, ବୁଝିଲୁ?
ଦେଖନ୍ତୁ ସ୍ୱରାଜ ବାବୁ, ମୁଁ ଆପଣଙ୍କର କଥା ବୁଝିପାରୁଛି, କିନ୍ତୁ କିଛି କାରଣ ନଥାଇକିରି ମୁଁ ଆପଣଙ୍କ ଘରକୁ ଯାଇକି ଆପଣଙ୍କୁ ଇନଭାଇଟ୍ କରିନଥାନ୍ତି।
କାରଣ ଯାହା ହେଉନା କାହିଁକି, ଆମେ ହରେଇ ସାରିଥିବା ମାନ ସମ୍ମାନ କ'ଣ ଆଉ ଆମେ ଫେରି ପାଇବୁ?
ନିଶ୍ଚୟ ଫେରି ପାଇବେ, କିନ୍ତୁ ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର। ଟିକେ ଧୈର୍ଯ୍ୟର ସହ ଆପଣ ଅପେକ୍ଷା କରନ୍ତୁ। ଆପଣ କ'ଣ ଭାବୁଛନ୍ତି ମୁଁ ଆପଣମାନଙ୍କୁ ଏଠିକି ଭୋଗ ଖାଇବାକୁ ଡାକିଛି? ନା, ମୋର ଆପଣ ଦି ଜଣଙ୍କୁ ଡାକିବା ପଛରେ କିଛି ଉଦ୍ଦେଶ୍ୟ ଅଛି।
କ'ଣ ସେ ଉଦ୍ଦେଶ୍ୟ ଆମେ ଜାଣିପାରୁ କି?
ନା, ସେ ଶୁଭ ବେଳକୁ ମୁଁ ତ ବହୁତ ଦିନରୁ ଅପେକ୍ଷା କରିଛି ନୈନା।
କ'ଣ ସେ ଉଦ୍ଦେଶ୍ୟ ଆମେ ଜାଣିପାରୁ କି?
ନା, ସେ ଶୁଭ ବେଳକୁ ମୁଁ ତ ବହୁତ ଦିନରୁ ଅପେକ୍ଷା କରିଛି ନୈନା। ଆଉ କିଛି ସମୟ ପରେ ସେ ଶୁଭ ସମୟଟା ବି ଆସିଯିବ ନୈନା। ତମେମାନେ ବି ଦେଖିକି ବହୁତ ଖୁସି ହେବ, ଖାଲି ଟିକେ ଅପେକ୍ଷା କର।
ମାନେ ଦୁର୍ଗାର?
ପାଟି କରନା ନୈନା, କାହାର ନାଁ ନେବା ଦରକାର ନାହିଁ, ଖାଲି ଆଉ କିଛି ସମୟ ଅପେକ୍ଷା କର। ଆଜି ମୋର ପ୍ରତିଶୋଧ ପୁରା ହେବା ସାଙ୍ଗେ ସାଙ୍ଗେ ତୋର ମନସ୍କାମନା ବି ପୂର୍ଣ୍ଣ ହେଇଯିବ। ଆଉ ନୈନା, ଆଜି ଯାହା ହବ ସେଇଟା ଆଗରୁ କେବେ ବି ହେଇନି କି ଭବିଷ୍ୟତରେ ହବାର ପ୍ରଶ୍ନ ଉଠୁନି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ମିସେସ୍ ଦେବ।
ଆପଣ ଖାଲି ମୋ ଉପରେ ଟିକେ ଭରସା ରଖନ୍ତୁ, ବାସ୍।
ଆସନ୍ତୁ ଗୁରୁଦେବ।
ହଁ, ହେଲା ହେଲା, ଠିକ ଅଛି।
ମରିବା ପାଇଁ ପ୍ରସ୍ତୁତ ହେଇଯା ଦୁର୍ଗା। ଆଜିର ଏ ଲକ୍ଷ୍ମୀ ପୂଜା ହବ ତୋ ପାଇଁ ପ୍ରଥମ ଆଉ ଶେଷ ପୂଜା।
ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମେନ୍ ସୁଇଚ୍ଟା ଅଛି କୋଉଠି? ମୋ ପିଲାମାନେ ଏଣେ ତେଣେ ଖୋଜୁଛନ୍ତି, ପାଉନାହାନ୍ତି। Main switch, main switch, main switch.
ମା ଦୁର୍ଗା, ମାଙ୍କ ପାଇଁ ନୂତନ ବସ୍ତ୍ର ଦରକାର, ଘରେ ଅଛି?
ଆଜ୍ଞା, ମୁଁ ନେଇକି ଆସିଛି। ଆପଣ କିଏ?
ନାଇଁ ମ୍ୟାଡ଼ାମ୍, ଅଫିସ ଷ୍ଟାଫ୍। ସାର୍ ଡାକିଥିଲେ ଆସିଛି।
ଆଚ୍ଛା, କିନ୍ତୁ ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, ମାନେ ଘର ଦେଖୁଥିଲି। ପେଣ୍ଟିଂଟା ବଢ଼ିଆ ହେଇଛି ମ୍ୟାମ୍, ଭଲ ହେଇଛି ପେଣ୍ଟିଂଟା।
ୟାଙ୍କ ସହିତ ଦେଖା ହେଲାଣି?
ନାଇଁ, ହଁ, ନାଇଁ, ମାନେ ଦେଖା ହେଇଯିବ।
ଠିକ୍ ଅଛି, ସେ ପୂଜା ପାଖରେ ଅଛନ୍ତି, ଆପଣ ସେଇଠିକି ଯାଆନ୍ତୁ।
ହଁ ମ୍ୟାମ୍, ଯାଉଛି।
ତୁ ମୋତେ ଝାଡ଼ୁରେ ମାରିଥିଲୁ ନା ଦୁର୍ଗା, ସେଇଥିପାଇଁ ତ ମୁଁ ଆଜି ଏଠିକି ଆସିଛି ତୋ ମରଣ ଦେଖିବାକୁ।